ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ନିକଟରେ ତା 4/3/2024 ରିଖ ସୋମବାରରେ ପ୍ୟାରିସ୍ ମହାନଗରୀ ବାହାରେ ଥିବା ଭାର୍ସେଲ ପ୍ୟାଲେସ୍ ଛାତ ତଳେ ଫ୍ରାନ୍ସ ସଂସଦର ଉଭୟ ଗୃହର ମିଳିତ ଅଧିବେଶନ ଆହୁତ ହୋଇଥିଲା ଓ ଏକ ବିଶେଷ ଘଟଣା ଉପରେ ଆଗତ ବିଲ୍ ଉପରେ ଫ୍ରାନ୍ସର ସାଂସଦ ଓ ସିନେଟରମାନେ ମତ ଦେଇଥିଲେ। ମତଦାନ ପୂର୍ବରୁ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଗାବ୍ରିଏଲ ଆଟାଲ ସାଂସଦମାନଙ୍କୁ କହିଲେ କି ଆମେ ସମସ୍ତ ମହିଳାମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଶରୀର ଆପଣଙ୍କର, କେହି ଆପଣଙ୍କ ପାଇଁ ନିଷ୍ପତ୍ତି ନେଇପାରିବେ ନାହିଁ। ପ୍ରଶ୍ନ ହେଉଛି, ସେଦିନ ସେଠାରେ କେଉଁ ଘଟଣା ବା ପ୍ରସଙ୍ଗ ସମ୍ପର୍କିତ ବିଲ୍ ଉପରେ ମତ ନିଆଯାଉଥିଲା? ଏହାର ସଠିକ ଉତ୍ତର ହେଉଛି, ଗର୍ଭପାତ ମହିଳାମାନଙ୍କ ପାଇଁ ସାମ୍ବିଧାନିକ ଅଧିକାର ଅନ୍ତର୍ଭୁକ୍ତ ହେବ କି ନାହିଁ, ସେ ସମ୍ପର୍କରେ ସେଦିନ ମତ ନିଆଯାଉଥିଲା ଏବଂ ସେଦିନ ସପକ୍ଷ 780 ଓ ବିପକ୍ଷ ମାତ୍ର 72 ଆଧାରରେ ସେହି ବିଲ୍ଟି ଗୃହୀତ ହେଇଥିଲା। ବନ୍ଧୁଗଣ, ବିଲ୍ ଗୃହୀତ ହେବା ପରେ ଗର୍ଭପାତକୁ ମହିଳାଙ୍କର ସାମ୍ବିଧାନିକ ଅଧିକାର ଅନ୍ତର୍ଭୁକ୍ତ କରିବା ସମ୍ଭବ ହୋଇପାରିଲା ଏବଂ ଏ ଦିଗରେ ଫ୍ରାନ୍ସ ପୃଥିବୀର ପ୍ରଥମ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କଲା। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। 1951-52 ମସିହାରେ ଦେଶରେ ଅନୁଷ୍ଠିତ ପ୍ରଥମ ସାଧାରଣ ନିର୍ବାଚନ ସମୟରେ ଏହି ଦଳର ମ୍ୟାନିଫେଷ୍ଟୋ ବା ଇସ୍ତାହାରରେ ଲେଖାଯାଇଥିଲା କ'ଣ ନା, ମୁସଲମାନମାନେ ହେଉଛନ୍ତି ଆମ ରକ୍ତର ରକ୍ତ ଓ ମାଂସର ମାଂସ। ସେମାନେ ଏଠାରେ ନିର୍ଦ୍ୱନ୍ଦ୍ୱରେ ଇସଲାମୀୟ ପଦ୍ଧତିରେ ଉପାସନା କରନ୍ତୁ, କିନ୍ତୁ ଭାରତୀୟତା ରକ୍ଷା କରନ୍ତୁ। ପ୍ରଶ୍ନ ହେଉଛି, ଏହି ରାଜନୈତିକ ଦଳଟିର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଭାରତର ଏହି ପ୍ରସିଦ୍ଧ ରାଜନୈତିକ ଦଳଟିର ନାଁ ହେଉଛି ଭାରତୀୟ ଜନସଂଘ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଥିଲେ ଏହି ଦଳର ପ୍ରତିଷ୍ଠାତା ଓ ଭାରତୀୟ ଜନସଂଘରୁ ପରବର୍ତ୍ତୀ ସମୟରେ ଜନ୍ମ ନେଇଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। 1935 ଭାରତ ଶାସନ ଆଇନ ଅନୁଯାୟୀ 1937 ମସିହା ଜାନୁଆରୀ 18ରୁ 23 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଓଡ଼ିଶା ବିଧାନସଭାରେ ଆସନ ସଂଖ୍ୟା ଥିଲା 60 ଓ ସେଥିରୁ 40ଟି ମନୋନୀତ ଆସନକୁ ଛାଡ଼ି ବାକି 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥାଏ। ସେହି ନିର୍ବାଚନ ସମୟର ଏକ ଗୀତ ଏଠାରେ ଉଲ୍ଲେଖ କରାଯାଉଛି। ଗୀତଟି ହେଉଛି, ବାଛିଛି କଂଗ୍ରେସ ମୋହନ ଦାସ, ଭୋଟ ଦେବ ହଳଦିଆ ବାକ୍ସ, ଛାଡ଼ ନାଲି ଧଳା କାଟିଦେବ ଗଳା, ହଳାହଳ ପୁରୀ ରହିଛି ବିଷ, ଭୋଟ ଦେବ ହଳଦିଆ ବାକ୍ସ। ପ୍ରଶ୍ନ ହେଉଛି, ଏଠାରେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି ପୁରୀ ସଦର ଜେନେରାଲ ଆସନ। ହଳଦିଆ ବାକ୍ସ ସେତେବେଳେ ଥିଲା କଂଗ୍ରେସ ଦଳର ଚିହ୍ନ ଓ ଦଳର ପ୍ରାର୍ଥୀ ସେତେବେଳେ ଥିଲେ 33 ବର୍ଷ ବୟସ୍କ ଆଦର୍ଶବାଦୀ ଯୁବକ ମୋହନ ଦାସ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଏହି ଡିଏମ୍କେ ନେତା ଏକଦା 2G spectrum ଦୁର୍ନୀତିରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ତେବେ ଗତ ସେପ୍ଟେମ୍ବର 6, 2023 ଦିନ ଚେନ୍ନାଇରେ ସନାତନ ଧର୍ମକୁ HIV ଓ କୁଷ୍ଠରୋଗ ସହ ତୁଳନା କରି ସେ ଖୁବ୍ ସମାଲୋଚିତ ହୋଇଥିଲେ। ପୁଣି ନିକଟରେ ଗତ ମାର୍ଚ୍ଚ 5 ତାରିଖ 2024 ଦିନ ସେ ଭାରତକୁ ଦେଶ ଭାବେ ଗ୍ରହଣ କରୁନାହୁଁ ବୋଲି କହି ଅଧିକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ପ୍ରଶ୍ନ ହେଉଛି, ଏହି ବିଭେଦକାରୀ ଡିଏମ୍କେ ନେତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ବିଭେଦକାରୀ ଡିଏମ୍କେ ନେତା ହେଉଛନ୍ତି ଏ ରାଜା। 2G spectrum ଦୁର୍ନୀତିରେ ଛନ୍ଦି ହେଲା ବେଳେ ସେ ଥିଲେ କେନ୍ଦ୍ରମନ୍ତ୍ରୀ। ଆମେ ହେଉଛୁ ରାମଙ୍କର ଶତ୍ରୁ, ଏହି ବକ୍ତବ୍ୟ ମଧ୍ୟ ଏହି ବିଭେଦକାରୀ ନେତାଙ୍କର ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଚଳିତ ମାର୍ଚ୍ଚ ମାସ 9 ତାରିଖ ଶନିବାର ଦିନ, ଅର୍ଥାତ୍ ତା 9/3/2024 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଦୀର୍ଘତମ ସୁଡ଼ଙ୍ଗ ପଥ ବା ଟନେଲକୁ ଉଦ୍ଘାଟନ କଲେ। ଏହି ସୁଡ଼ଙ୍ଗ ପଥଟି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି, ଏହି ଦୀର୍ଘତମ ସୁଡ଼ଙ୍ଗ ପଥର ନାଁ ହେଉଛି ସେଲା ସୁଡ଼ଙ୍ଗ ପଥ, ଯାହା ଅରୁଣାଚଳ ପ୍ରଦେଶ ରାଜ୍ୟରେ ରହିଛି। ଏହା ସେଲାପାସ୍ ସହ ତାୱାଙ୍ଗକୁ ସଂଯୋଗ କରେ। ସାମରିକ ଦୃଷ୍ଟିକୋଣରୁ ଏହି ସୁଡ଼ଙ୍ଗ ପଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ପତନ ଠାରୁ 13,000 ଫୁଟ ଉଚ୍ଚତାରେ ଏହି ଦୁଇ ଲେନ୍ ବିଶିଷ୍ଟ ସୁଡ଼ଙ୍ଗ ପଥ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗଟି ଯାହାର ଦୈର୍ଘ୍ୟ ହେଉଛି 980 ମିଟର ଏବଂ ଦ୍ୱିତୀୟ ଭାଗଟି ଯାହାର ଦୈର୍ଘ୍ୟ ହେଉଛି 1555 ମିଟର। ଏହି ଦୁଇଟି ଭାଗକୁ ସଂଯୁକ୍ତ କରୁଥିବା ଲିଙ୍କ ରୋଡର ଦୈର୍ଘ୍ୟ ହେଉଛି 1200 ମିଟର। ଏହିଭଳି ଭାବରେ ଏହାର ସମୁଦାୟ ବ୍ୟାପ୍ତି ହେଲା 2535 ମିଟର ସୁଡ଼ଙ୍ଗ ପଥ ଓ 1200 ମିଟର ସଂଯୁକ୍ତ ପଥ।
ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଚଳିତ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଜଣେ ବିଧାୟକ ପ୍ରାର୍ଥୀ ନିର୍ବାଚନରେ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ସେହିଭଳି ଜଣେ ସାଂସଦ ପ୍ରାର୍ଥୀ ନିର୍ବାଚନରେ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ଏହାର ସଠିକ ଉତ୍ତର ହେଉଛି, 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଜଣେ ବିଧାୟକ ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିଭଳି ଓଡ଼ିଶାରେ ଜଣେ ସାଂସଦ ପ୍ରାର୍ଥୀ ନିର୍ବାଚନରେ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ମାତ୍ର 15 ବର୍ଷ ବୟସରେ ସେ ଲେଖିଥିଲେ ଭାବାର୍ଥ ଦୀପିକା। ସେ ଥିଲେ ନିଜ ବଡ଼ ଭାଇ ନିବୃତ୍ତିନାଥଙ୍କର ଶିଷ୍ୟ। ଧର୍ମକ୍ଷେତ୍ର ପୈଠାନଠାରେ ଏକଦା କିଛି ଗର୍ବୀ ପଣ୍ଡିତମାନଙ୍କ ପରିହାସର ଉତ୍ତର ଦେବାକୁ ଯାଇ ସେ ଗୋଟିଏ ମଇଁଷି ମୁଖରେ ବେଦପାଠ କରାଇଥିଲେ। ଆପଣଙ୍କୁ ଆମର ପ୍ରଶ୍ନ, ଏହି ପ୍ରସିଦ୍ଧ ସନ୍ଥ ପୁରୁଷ କିଏ ଅଟନ୍ତି? ଏହି ପ୍ରସିଦ୍ଧ ସନ୍ଥ ପୁରୁଷ ହେଉଛନ୍ତି ସନ୍ଥ ଜ୍ଞାନେଶ୍ୱର। 1275 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ଆପେଗାଁଠାରେ। ତାଙ୍କର ପରମାୟୁ ଥିଲା ମାତ୍ର 21 ବର୍ଷ 3 ମାସ 5 ଦିନ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଘର ତାଙ୍କର ଉତ୍ତରପ୍ରଦେଶରେ। ଆଜକୁ ଠିକ୍ 11 ବର୍ଷ ତଳେ ତାଙ୍କୁ ଯେତେବେଳେ ମାତ୍ର 11 ବର୍ଷ ବୟସ, ସେ କ୍ରିକେଟରେ ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଆସିଥିଲେ ମୁମ୍ବାଇ ମହାନଗରୀକୁ ଓ ମୁମ୍ବାଇ ମହାନଗରୀର ଆଜାଦ ମଇଦାନ ହେଲା ତାଙ୍କର କର୍ମକ୍ଷେତ୍ର। ଏଇଠି ପ୍ରଥମେ ମୁଣ୍ଡ ଗୁଞ୍ଜିଲେ ଏକ କ୍ଷୀର ଦୋକାନରେ, ପରେ ଆଜାଦ ମଇଦାନ କ୍ୟାମ୍ପରେ ରହିଲେ। ତେବେ ପେଟ ପାଟଣା ପାଇଁ ଗୁପଚୁପ୍ ବା ପାନିପୁରୀ ବିକିଲେ। ଦାରିଦ୍ର୍ୟର ତାଡ଼ନାରେ ମହମବତୀ ଜାଳି ରୁଟି ସେକି ସେ ଖାଉଥିଲେ। କିନ୍ତୁ ପ୍ରଚଣ୍ଡ ସାଧନା ବଳରେ ପରବର୍ତ୍ତୀ ସମୟରେ ଜଣେ ପ୍ରସିଦ୍ଧ କ୍ରିକେଟର ଭାବରେ ଖ୍ୟାତି ଲାଭ କଲେ। ନିକଟରେ ଦୁଇଟି ଟେଷ୍ଟରେ ସେ ଦୁଇ ଶତକ ହାସଲ କରି ହେଲେ ବିନୋଦ କାମ୍ବଲି ଓ ବିରାଟ କୋହଲିଙ୍କ ପରେ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହି ପ୍ରସିଦ୍ଧ କ୍ରିକେଟର ହେଲେ ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ସିରିଜରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଅଛନ୍ତି। ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ଗୋଟିଏ ଟେଷ୍ଟ ଇନିଂସରେ ଛକା ମାରିବାରେ ମଧ୍ୟ ବିଶ୍ୱ ରେକର୍ଡର ସେ ସମକକ୍ଷ ହୋଇପାରିଛନ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।